ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ହେଉଛି ମିକୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମିକୁ ମାମୁନି ଲଭ୍ ଏକ୍ସପ୍ରେସ୍। ଆପଣମାନେ ଭିଡ଼ିଓ ଦେଖିବେ, ସବୁ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଜି ଆମେ ରୋଷେଇ କରିବୁ ହୋମ୍ ମେଡ଼୍ ଅଣ୍ଡା ତରକାରୀ, ଯିଏକି ମସଲା ଆମର ରୋଷେଇ ଅଛନ୍ତି ଚିନୁ ଭାଇ, ତାଙ୍କ ଘର ହେଉଛି ପୁରୀ, ମୋର ବେଷ୍ଟ ଫ୍ରେଣ୍ଡ। ଦେଖାଯାଉ ସେ କ'ଣ କରୁଛନ୍ତି ଆଉ ତାଙ୍କ ମତ ନେବା ଆଜି ଅଣ୍ଡା ତରକାରୀ କେମିତି ହେବ କ'ଣ। ଚିନୁ ଭାଇ, ଆଉ କ'ଣ କରୁଛନ୍ତି? ଅଣ୍ଡା ତରକାରୀ ଆଜି ହେବ ନା କ'ଣ?
ଏବେ ଅଣ୍ଡାରୁ, ସିଝା ଅଣ୍ଡାରୁ ଚୋପା ଛଡ଼ଉଛି।
ଓ।
ଆଉ ପିଆଜ ଅଲରେଡ଼ି କାଟି ସାରିଲିଣି।
ବାପ।
ଆଉ ଅଦା ରସୁଣ ପେଷ୍ଟ ଛେଚିକିରି ରଖିଦେଇଛି ଥାଳିରେ, ଦେଖନ୍ତୁ।
ଭାଇ ଆମର ଅଣ୍ଡା ଛଡ଼ିଆରେ ବ୍ୟସ୍ତ। ଦେଖନ୍ତୁ, ଅଣ୍ଡା ଛଡ଼ିଆ ଚାଲିଛି। ମସଲା ବି ରେଡ଼ି ହେଇଯାଇଛି। ପିଆଜ ପୁରା ଦେଶୀ ମେଡ଼୍ର ହବ। ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ସିଝା ଅଣ୍ଡା ଏଇନା ଭଜା ହବ। ଭାଇ, ଅଣ୍ଡା କ'ଣ ଭଜା ହବ ନା ସେମିତି ଡାଇରେକ୍ଟ କଞ୍ଚାରେ କଷା ହବ?
ନାଇଁ, ଡାଇରେକ୍ଟ ଅଣ୍ଡା ଭଜା ହେବ। ତେଲରେ ଅଣ୍ଡା ଭାଜିଲା ପରେ, ବ୍ରାଉନ୍ କଲର୍ ଆସିଲା ପରେ ତାପରେ ମସଲା ହେବ।
ଦେଖାଯାଉ। ଆଜି ମୁଁ ଚିନୁ ଭାଇ ମୁଁ କରୁଛି ରୋଷେଇ।
ଓକେ।
ଆଜି ମୁଁ କରିବି ଆଜି ରୋଷେଇ। ଚିନୁ ଭାଇ ଆଜି ଭିଡ଼ିଓ ଧରିବେ, ସିଏ କରିବେ, ମୁଁ ରୋଷେଇ କରିବି। ଆପଣମାନେ ଦେଖିବେ ଅଣ୍ଡା କଷା ଅରୁଆ ଭାତ। ଆଜି ଅଣ୍ଡା କଷା ନୁହଁ, ଝୋଳ ହବ। ଭାଇ, ଝୋଳ ଟି ଝୋଳ ହବ ଆଜି, ଅଣ୍ଡା ଝୋଳ।
ଝୋଳ ହବ।
ଦେଖିବେ ଭାଇ ଆଜି ଆମର ଦେଶୀ ମେଡ଼ରେ କରିବେ। ମୁଁ ଦେଖିବେ ମୋତେ ସବୁ ମସଲା ଯୋଗାଡ଼ିକି ମୁଁ କରିବି ଦେଶୀ ମେଡ଼। ଆଜି ପୁରା ମସ୍ତ ଖାଇବାଟା ହବ। ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ ବି ଅପେକ୍ଷା କରନ୍ତୁ, ଦେଖିବେ। ଭାଇ ଆସିଲେ ଆମର ମସଲା ଥାଳି ଧରିକି। ତେଲ ଆମର ତାତିଗଲାଣି।
ତାପରେ ଡାଲିଚିନି ଗୁଣ୍ଡ କିଛି ପକେଇବି,
ଏଇ ଭିତରେ ଭାଇ ଆମର ଡାଲଚିନି ପକେଇଲେ ଆଗ। କ'ଣ ପାଇଁ ଡାଲଚିନି ପକେଇଲେ? ବାସ୍ନା।
ତାର ବାସ୍ନାଟା ଆସିବ। ଆଉ ଇଏ ତେଜପତ୍ର।
ହଁ, ତାପରେ ତେଜପତ୍ର। ଓ ବାପାରେ! ତାପରେ
ଆଉ
ଭାଇ ଆମର ତେଜପତ୍ର ପକେଇ ସାରିଲା ପରେ ପିଆଜ ପକେଇଲେ, କଞ୍ଚା ଲଙ୍କା ଆଗ ପକେଇଲେ।
କିଛି ଲଙ୍କା ଟିକେ ପକେଇବି।
ଲଙ୍କା ଟେଷ୍ଟ ପାଇଁ ଦେଶୀ ମେଡ଼ ନା। ତାପରେ ପିଆଜ ପକେଇଲେ।
ତାପରେ ଆପଣ ଟିକେ ଟିକେ କରିକି
ପିଆଜଟା ଭଜା ହବ ନାଇଁ କି? କେତେ ସମୟ ଏଇଟା କ'ଣ ହେଲା ପରେ ଆସିବ କଲର୍?
10 ମିନିଟ୍ 15 ମିନିଟ୍ ଘାଣ୍ଟିବେ ଆଉ।
ଠିକ୍ ଅଛି, ମୋତେ ଚିନୁ ଭାଇ ଆଜି କହିଦେବେ ରୋଷେଇଟା କେମିତି କ'ଣ ହବ, ତାପରେ ମୁଁ ସବୁ କରିବି। ଭାଇ, ଇଏ ଆଉ କ'ଣ ରହିଲା ଏଇଟା?
ଏଇଟା ଆଉ ଅଦା ରସୁଣ ପେଷ୍ଟଟା ରହିଲା ଆଉ।
ଅଦା ରସୁଣ। ଅଣ୍ଡା ପୁରା ଟୋଟାଲ ବ୍ରାଉନ୍ ହେଇକି ପୁରା ଥୁଆ ହେଇକି, ଭଜା ହେଇକି ଅଣ୍ଡା ଆଳୁ ତରକାରୀ ହବ। ଆଉ ଦେଖାଯିବା କୋଉ ଯାଏଁ ଯାଉଛି। ମୁଁ ରୋଷେଇରେ ଲାଗି ପଡ଼ିଲି। ବର୍ତ୍ତମାନ ମୁଁ ପିଆଜ ଟିକେ ସବୁ ପିଆଜକୁ ଭାଜୁଛି ତେଲରେ। ପିଆଜ ଟିକେ ବଏଲ୍ ହେଇଗଲା ପରେ, ନାଲି ଅଂଶ ହେଇଗଲା ପରେ ଜଷ୍ଟ ଟିକେ ଅଦା ରସୁଣ ଦେଇ ଦେଇକି ତାପରେ ଟିକେ ପାଣି ଦେବା ମସଲା ପାଇଁ। ପିଆଜ ଦେଖନ୍ତୁ ଆମର ପୁରା ରେଡ଼ି ହେଇଗଲାଣି। ପିଆଜ ଆମର ପୁରା ରେଡ଼ି ହେଇଗଲାଣି, ଟିକେ ହେଇଗଲା ପରେ ତାପରେ ଅଦା ରସୁଣ ପକାଇବା। ଅଦା ରସୁଣ ପକାଇବା, ଟମାଟୋ ପକାଇବା। ଯେହେତୁ ମୁଁ ନିଜେ ଭିଡ଼ିଓ କରୁଛି ଆଉ ନିଜେ ପକେଇ ରୋଷେଇ ବି କରୁଛି, ଭିଡ଼ିଓ କରିବାକୁ ଟିକେ କଷ୍ଟ ହେଉଛି। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି, ଲାଇଭ୍ ଭିଡ଼ିଓ କରିବି। ଆଉ ଯେପର୍ଯ୍ୟନ୍ତ ମୁଁ ଆପଣଙ୍କୁ କରିକି ଦେଖେଇବି ରୋଷେଇଟା ଆଜି ଅଣ୍ଡା ତରକାରୀ। ପିଆଜ ଆମର ଅଦା ରସୁଣ ପକେଇବି। ବର୍ତ୍ତମାନ ଆମର ପିଆଜ ହେଇଗଲାଣି ଅଲରେଡ଼ି। ସ୍ୱାଦ ଅନୁସାରେ ମସଲାକୁ ଦେଖି ସ୍ୱାଦ ପାଇଁ ଲୁଣ ପକେଇବା। ଲୁଣ ଚାମଚେ ପକେଇଲି। ଲୁଣକୁ ଘାଣ୍ଟିବି ଭଲକି ଟିକେ। ତାପରେ ଆମେ ପିଆଜ ବ୍ରାଉନ୍ ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେବି। ମିକ୍ସ କରିଦେବା ଅଦା ରସୁଣ ପେଷ୍ଟ। ମସଲା ଜଳି ନ ଯିବା ପାଇଁ ଆଞ୍ଚ ସିମ୍ କରିକି ଆମେ ଅଦା ରସୁଣ ପକେଇବା। ଆଗ ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ନ ପକେଇକି ଅଦା ରସୁଣ ଆଗ ପକେଇଛୁ, ଦେଶୀ ଷ୍ଟାଇଲରେ କରୁଛୁ ଟିକେ। ଆଉ ଅଦା ରସୁଣ ଭାଜି ହେଲା ପରେ ମୁଁ ଏଥିରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେବି, ଟମାଟୋ ପକେଇବି। ମସଲା ରେଡ଼ି ହେଇଗଲେ, ରେଡ଼ି ହେଲାଣି। ଖାଲି ଅଦା ରସୁଣ ଟିକେ ଭାଜି ହେଇଗଲେ ମୁଁ ତା ଦେହରେ ପକେଇବି ମସଲା, ଲଙ୍କାଗୁଣ୍ଡ, ହଳଦୀ। ଏବେ ଆମ ମସଲା ପୁରା ହେଇଗଲାଣି, ଦେଖନ୍ତୁ ନାଲି ଆସିଗଲାଣି, କଲର୍ ବି ଆସିଗଲାଣି ଉପରେ ଭାଜି ହେଇକି। ଏବେ ମୁଁ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକେଇବି ବେଶୀ, କାହିଁକିନା ଆଗରୁ ଆମେ କଞ୍ଚା ଲଙ୍କା ନେଇଛେ। ଲଙ୍କା ଗୁଣ୍ଡ ଟିକେ ପକେଇବି ଆଉ ହଳଦୀ ଟିକେ ପକେଇବି ଆଉ ତାକୁ ଟିକେ ଫ୍ରାଏ କରିଦେବି। ଆଉ କଲର୍ ଆମର ଦେଶୀ ହିସାବରେ କରୁଛେ, ଯେହେତୁ କଲର୍ କମ୍ ଆସିବ, ବେଶୀ କଲର୍ ନୁହେଁ। ଯେହେତୁ ମୁଁ 3 ଜଣ ପାଇଁ ନାଲି, ମୁଁ ଆକୁ ମସଲା କଷେଇକି ନାଲି କରିବାକୁ ଚାହେଁ, କଷେଇକି ନାଲି କରିବାକୁ ଚାହେଁ ଆଉ ବହୁତ ଟେଷ୍ଟ ଲାଗିବ। ଆଜି ଦେଶୀ ମେଡ଼ରେ ହେଉଛି ଅଣ୍ଡା ତରକାରୀ। ତାପରେ ମୁଁ ସବୁ ପ୍ରକାର ମସଲା ମାରିବି, ଚିକେନ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଟିକେ ଟିକେ ପକେଇବି ଆ ଦେହରେ। ମୋ ତରକାରୀ ପୁରା ରେଡ଼ି ହେଇ ଆସିଲାଣି ମସଲା। ମୁଁ ଏବେ ଚିକେନ୍ ମସଲା ଗୋଟେ ଚାମଚ ପକେଇବି, ଯାହାକି ଗ୍ରେଭିରେ ଟେଷ୍ଟ ଆସିବା ପାଇଁ। ତାପରେ ମୁଁ ଆଉ ପକେଇବି ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ 2 ଚାମଚ ପକେଇଲି। ମୁଁ ଏବେ ଟିକେ ଧନିଆ ଗୁଣ୍ଡ ପକେଇଲି। ସବୁ ପକେଇ ସାରିଲି। ପକେଇ ସାରିଲା ପରେ ତାକୁ ଟିକେ କଷେଇଦେବା ମସଲା, ଯେହେତୁ ଆମର ମସଲା ପୁରା ରେଡ଼ି ହେଇ ଆସିଲାଣି। ଟିକେ କିଛି କଷେଇଲା ପରେ ତାପରେ ଆମେ ଆଳୁ ପକେଇକି କଷିବା କିଛି ସମୟ। ମସଲା ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ତା ଦେହରେ ଆମେ ଆଳୁ ଯେଉଁ ରଖିଛେ ଭାଜିକି, ଆଳୁ ଅଣ୍ଡା ଯେଉଁ ରଖା ହେଇଛି, ଆମେ ଆ ଦେହରେ ଆଳୁଟାକୁ ଦେବା। ଆଳୁଟା ଦେଲେ ଯେହେତୁ ମସଲା ଗ୍ରେଭି ସହିତ ମିକ୍ସ ହେଇକି ସେଇଟା ଯେଉଁ ଆଳୁ ଅଧା ଅଧା ଟିକେ ସିଝିଛି, ସେଇଟା ଗ୍ରେଭି ସେଇଟା କଷା ହେଇଯିବ। ଆଳୁ କଷା ହେଲା ପରେ ଆମେ ସୁପ୍ ପାଇଁ ଗରମ ପାଣି ଦେବା। ଆମେ ଆଳୁଟା ପକେଇଦେଲେ, ଆଳୁଟାକୁ ଭଲକି କଷେଇଦେବା। ଆଗ ଆଳୁ କଷାଟା ପୁରା ଜବରଦସ୍ତ ବାହାର ହେଉଛି, ବହୁତ ଟେଷ୍ଟ ଲାଗିବ ଏ କଷାଟା। ଏଇଟା ଭଲକି କଷିଗଲା ପରେ ମସଲା ପୁରା ଆପେ ଆପେ ଫୁଟିଯିବ। ସେଇଟା କିଛି ସମୟ କଷାଯିବ। ତାପରେ ଆମର ଅଣ୍ଡାକୁ ପଡ଼ିବ। ତାକୁ ଟିକେ କଷି ହେଇଗଲା ପରେ ଭଲସେ ଆଳୁ ଆଗରୁ ଆମେ ଟିକେ ଭାଜିକି ରଖିଦେଇଥିଲେ, ଟିକେ ମସଲା ଦ୍ୱାରା ଅଣ୍ଡା ହେଇଯିବ, କଷା ହେଇଯିବ। ଆମର ଆଳୁ ପୁରା ରେଡ଼ି ହେଇକି ମସଲା କିଛି ଗ୍ରେଭି ସହିତ ପୁରା ଭାଜି ହେଇଗଲାଣି। ଆଳୁ ବି ସିଝି ଯାଇଛି, ମସଲା ପୁରା ରେଡ଼ି ହେଇକି ଅଛି। ଦେଖନ୍ତୁ, ପୁରା କଷା ସରିଲାଣି। ଏବେ ମସଲା ପୁରା ଫୁଟିବା ପରେ ଏବେ ଆମେ ତା ଦେହରେ ଅଣ୍ଡା ସିଝାକୁ ପକେଇବା। ଭାଜିକି ଯେଉଁ ରଖିଥିବା ଆଗରୁ ଅଣ୍ଡା ସିଝାକୁ ତା ଦେହରେ ପକେଇକି ଟିକେ ଖରଡ଼ିବା। ଅଣ୍ଡାକୁ ଟିକେ ପକେଇଲି, ଦେଖିଲେ ଅଣ୍ଡା ଟିକେ ଢାଳିଲି ତାକୁ। ଅଣ୍ଡାଟାକୁ ଢାଳିଲି, ଅଣ୍ଡା ଟିକେ କଷେଇବା, ଯାହାକି ମସଲା ସହିତ କଷେଇଦେବା ଦ୍ୱାରା ଅଣ୍ଡାଟା କଷାଟା ଏକ ନମ୍ବର ହେବ। ଆପଣ ଭାଇ ମୋର ଆଜି ଦେଶୀ କରିବି ଦେଶୀର ଅଣ୍ଡା କଷା। ଅଣ୍ଡା କଷା ପୁରା ରେଡ଼ି ହେଇକି ଆସିଲାଣି, ଦେଖନ୍ତୁ, ପୁରା ରେଡ଼ି ହେଇକି ଆସିଲାଣି ଅଣ୍ଡା କଷା। ପୁରା କଷା ମସଲା ଲାଗିଗଲା, ଦେଖନ୍ତୁ। ଯେହେତୁ ମସଲାଟାକୁ ଆମେ ପୁରା ଟିକେ ନ ଲାଗିବା ପାଇଁ ଭଲକି କଷେଇଦେବା। ତାପରେ ଆମେ ଗରମ ପାଣି ଟିକେ ଦେବା। ମସଲା ନ ଲାଗିବା ପାଇଁ ତାକୁ ଟିକେ ରାତିରେ ଗରମ ପାଣି ଟିକେ ରଖିଲି। ମୁଁ ଆଗରୁ ଗରମ ପାଣି ଟିକେ ରଖିଛି, ତାକୁ ବୁଲେଇକି ଚାରିପଟେ ମସଲା ନ ଲାଗିବା ପାଇଁ ଦେଇଦେଉଛି ମୁଁ। ଏବେ ଅଣ୍ଡା କଷା ଆମର ପୁରା ରେଡ଼ି ହେଇଗଲାଣି। ବାକି ରହିଲା ତାକୁ ଟିକେ ଝୋଳ କରିବା, ଗ୍ରେଭି ନ ରଖିକି ଆମେ ଝୋଳ କରିବା। କଷା ରେଡ଼ି ଚାଲିଛି। କଷା ସରିବା ପରେ ଏବେ ଆମେ ଗ୍ରେଭି ରଖିବା ପାଇଁ ଟିକେ ତାପରେ ଆମେ ପାଣି ଟିକେ ଦେବା ତା ଦେହରେ, ବେଶୀ ନୁହେଁ, ଝୋଳ ରଖିବା ପାଇଁ, ଗ୍ରେଭି ନ ରଖି ଝୋଳ ଟିକେ ରଖିବା ପାଇଁ ପାଣି ଦେବା। ଯେହେତୁ ଏବେ ମସଲା ଆମର ରେଡ଼ି ହେଇଗଲା କଷା, ଏବେ ତରକାରୀରେ ଗରମ ପାଣି ଦେବି। ଯେହେତୁ ମୁଁ ଆଗରୁ ଗରମ ପାଣି ଫୁଟେଇକି ରଖିଛି, ଜନ୍ତିରେ ମୁଁ ଟିକେ ଟିକେ ଦେବି ତରକାରୀରେ, କାହିଁକିନା ତରକାରୀରେ ଆମେ ଟିକେ ଝୋଳ ରଖିବାକୁ ଚାହୁଁଛୁ। ଅରୁଆ ଭାତ ସହିତ ଝୋଳ, ଅଣ୍ଡା ଝୋଳଟା ଭଲ ଲାଗେ, ସେଥିପାଇଁ ଅଣ୍ଡାରେ ଟିକେ ଝୋଳ ରଖିବାକୁ ଚାହୁଁଛୁ। ଝୋଳ ରଖିକି ଆମେ ଅରୁଆ ଭାତ ଖାଇବୁ। ମସଲା ସବୁ ରେଡ଼ି, ସବୁ ପଡ଼ିଯାଇଛି, କେବଳ ଗରମ ମସଲା ବାକି ଅଛି। ତରକାରୀ ମିଡ଼ିୟମ୍ ହେଲେ ଆମେ ଦେବୁ। ଜଷ୍ଟ ମୁଁ ଯେଉଁ ଝୋଳ ପାଇଁ ଜନ୍ତିରେ ପାଣି ଦେଉଛି ଚାରିପଟ ବୁଲେଇକି। ଏବେ ରେଡ଼ି ହେଇଗଲାଣି, ବେଶୀ ଝୋଳ ଦେବିନି।
ହଁ ସାର୍, ସବୁ ଠିକ୍ ଅଛି ଯେ, କିନ୍ତୁ 10ଟା ସ୍ପେଲିଂ ମିଷ୍ଟେକ୍।
ଆମର ଫୁଟିବା ପାଇଁ ଛାଡ଼ିଦେବି, ପାଣି ଦେଇକି।
ତାର ଫୁଟିବ, ବାକି ହେଇଯିବ ମସଲା ସବୁ ଓକେ। ଆଉ ରହିଲା ବାକି ତରକାରୀ। ଶେଷରେ ଆମେ ଟିକେ ଗରମ ମସଲା ପକାଇଦେବା ତରକାରୀର ଟେଷ୍ଟ ଆଉ ବାସ୍ନା ପାଇଁ।
ନା,
ଶେଷ ବେଳକୁ ଗରମ ମସଲା ପକାଇବା। ଗରମ ମସଲା ପକାଇଲା ପରେ କିଛି ସମୟ ଘୋଡ଼େଇକି ଟିକେ ଜଷ୍ଟ ରଖିଦେବା, ଛାଡ଼ିଦେବା। ତରକାରୀ ରେସିପି ଆମ ଶେଷ। ଆଉ ବାକି ରହିବା ଖାଇବା।